ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ନେତୃତ୍ୱରେ ଜୁନ ମାସରେ ଆମେ ବାହାରିବା। 50,000 ଗାଁକୁ ସମସ୍ତେ ଯିବା, ସମସ୍ତେ ଆନି ସମସ୍ତେ ଯିବା ଯାଇକି। ମେ ଜୁନ ମାସରେ ଆମେ ଗୋଟେ ତିଥି ପରେ ଆପଣମାନେ ବସିକି ନିଷ୍ପତ୍ତି କରିବେ। ମେ ଜୁନ ମାସରେ ଆମେ ଥରେ ଓଡ଼ିଶାର 50,000 ଗାଁ ବୁଲିବା। ପରମ ଦାୟିତ୍ୱ ଓଡ଼ିଶାର ନବନିର୍ମାଣର, ଭାରତର ନବନିର୍ମାଣର, ବିଶ୍ୱ ମାନବତାର ସମାଧାନର ରାସ୍ତା। ଆମେ ଏଇ ଯୋଉ କୋଟିଏ ଓଡ଼ିଆ ପିଲା ଅଛୁ, ଆମକୁ ଯଦି ଆଉ ଥରେ ବୈଷୟିକ ବାତାବରଣ ତିଆରି କରିବା ପାଇଁ ପଡ଼ିବ। ଏବେ ଏବେ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶା ଗସ୍ତ ସାରିକି ଫେରିକି ଯାଇଛନ୍ତି। ଯଦି ମୁଁ ବୌଦ୍ଧ ଧର୍ମକୁ, ବୌଦ୍ଧ ବିଚାରଧାରାକୁ ବିଶ୍ୱକୁ ଯିବାର ବନ୍ଦର ଖୋଜେ, ତାର ଜାଗା ମିଳିବ ଆମ ଓଡ଼ିଶାରୁ। ପାଇଁ ଏଇଠି ପଠାଣି ସାମନ୍ତ ହେଇଥିଲେ, ଏଇ ପାଇଁ ଏଇଠି କୋଣାର୍କ ମନ୍ଦିର ତିଆରି ହେଇଥିଲା, ଏଇ ପାଇଁ ଏଠି ଲିଙ୍ଗରାଜ ମନ୍ଦିର ତିଆରି ହେଇଥିଲା, ଏଇ ପାଇଁ ଏଠି ସମ୍ବଲପୁର ବାନ୍ଧ ତିଆରି ହେଇଥିଲା। ଏଗୁଡ଼ିକ ଅନୁଯାୟୀ ଓଡ଼ିଶା ସରକାର ନିଷ୍ପତ୍ତି କଲେ ଯେ ଏନସିଆରଟିର ପ୍ରାରୂପକୁ ଆମେ ଓଡ଼ିଶାରେ ଲାଗୁ କରିବୁ। ଗୋଟିଏ उदाहरण दिया जाएगा, तब यह उदाहरण दिया जाएगा, महाप्रभु श्री जगन्नाथ जी के मंदिर के ऊपर जब ब्रिटिशों की लोलुप दृष्टि रही, तिरछी नजर रही, एनसीईआरटी की दृष्टि से पूरा लागू करेंगे। शर्त एक है, शर्त यह है, ये उड़िया ही होनी चाहिए। उड़ीसा की वीर गाथा का कहानी रहेगा तो बख्शी जगबंधु का कहानी रहेगा। 57,000 ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି ଏଠି। ପାଖାପାଖି ଏଇଠି 6.5 ଲକ୍ଷ ଉଚ୍ଚ ଶିକ୍ଷାରେ ବିଦ୍ୟାର୍ଥୀ ଅଛନ୍ତି। जहां अपेक्षा करता हूं उड़ीसा में, इसलिए मैं विश्वासी हूं। ମୋତେ ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କ ଉପରେ ପୁରା ଭରସା ଅଛି। ଓଡ଼ିଶା ସାହିତ୍ୟରେ ଏଇ ପାଇଁ ଆମ ପ୍ରଭୁଙ୍କର ଆମର ବିଚାର କେବେ ଅନ୍ୟତମ ଐତିହାସିକ ନିଷ୍ପତ୍ତି ଓଡ଼ିଶା ସରକାରଙ୍କର ଶିଶୁ ବାଟିକାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ବାଲ ବାଟିକାର ସ୍ଥାନୀୟ ପ୍ରାରୂପ, ୟାକୁ ଦେଖିଲେ ୟା ଭିତରେ ଯେଉଁ ଅଙ୍ଗନବାଡ଼ିରେ ଏଠି ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତିଆରି କରିବା, ଓଡ଼ିଶାଟା ବନିମ। ଏଇ ମାଧ୍ୟମରେ ଓଡ଼ିଶା ସରକାର ବିଗତ 7 ମାସରେ ଅନେକ ଭଲ କାମ ଆରମ୍ଭ କରିଛନ୍ତି। ପିଏମ୍ ଶ୍ରୀ ଯୋଜନାକୁ ଲାଗୁ କଲେ, ମୁଁ ଧନ୍ୟବାଦ ଦଉଛି। ଏଇ ଦୁଇଟି ଅବସରରେ ଇଏ 1 କୋଟି ପିଲାଙ୍କୁ, ବର୍ଷକୁ 1 କୋଟି ପିଲାଙ୍କର ଯତ୍ନ ଦାୟିତ୍ୱ, ୟାଙ୍କୁ ବଡ଼ ବନେଇବାର ଆଜି ଏଇଠି ନୀତି ଅନେକ ଶୁଭେଚ୍ଛା। ଯୋଉ 10ଟି ବିଷୟରେ ଆପଣମାନେ ୟା ଏଇଠି ଆଜି 2-3 ଦିନ ଧରିକି ନିର୍ଣ୍ଣୟ କରିବେ, ଆଲୋଚନା କରିବେ, ଯୋଉ ମନ୍ଥନ କରିବେ, ଅମୃତ ମନ୍ଥନ କରିବେ। ଓଡ଼ିଶାର ପାଖାପାଖି 50-60 ଭାଗ ସ୍କୁଲରେ ଇଣ୍ଟରନେଟ୍ ପହଞ୍ଚିଲାଣି। ଆଗାମୀ 2-3 ବର୍ଷ ଭିତରେ ଓଡ଼ିଶାର ସବୁ ସ୍କୁଲରେ ଇଣ୍ଟରନେଟ୍ ପହଞ୍ଚାଯିବ। ପିଲାକୁ ଆମ ହଜାର ମୋଟ 3.5 ଲକ୍ଷ ଶିକ୍ଷକ ଅଛନ୍ତି, ଏଇମାନଙ୍କୁ ନିରନ୍ତର ଦକ୍ଷତାଯୁକ୍ତ କରିବା, ଏଇଟା ଆମର ଶିକ୍ଷାନୀତିର ଗୋଟିଏ ବଡ଼ ପରାମର୍ଶ। ୟା ପାଇଁ ବି ଆପଣମାନେ ବିଚାର।